ଆଦର୍ଶ ସୌର ଗ୍ରାମ ଯୋଜନା ଗ୍ରାମାଞ୍ଚଳର ବିକାଶରେ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ 200 ପରିବାର ଘରେ ସୌରଶକ୍ତି ଲଗାଇ ବିଦ୍ୟୁତ ଶକ୍ତି ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାରେ ସକ୍ଷମ ହୋଇପାରିଛି।
ସବୁ ଲୋକଙ୍କ ଘରର ଛାତ ଉପରେ ସୌର ପ୍ୟାନେଲ। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଟିଖାଲ ଗାଁର 200 ପରିବାରର ଘରର ଛାତ ଉପରେ ଲାଗିଛି ସୋଲାର ପ୍ୟାନେଲ। ଡିଏମ୍ଏଫ୍ ଓ ସିଏସ୍ଆର୍ ଜରିଆରେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମାଟିଖାଲ ଗାଁକୁ ଏକ ମଡେଲ ସୋଲାର ଗାଁ ଭାବେ ନିଆଯାଇଛି।
ଭଲ ସୁବିଧା ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗାଁକୁ ପ୍ରଥମେ ତ ସୋଲାର ସିଷ୍ଟମ୍ ଯେଉଁ 1 କିଲୋ ୱାଟ୍ର ଦେଇଛନ୍ତି, ଭଲ, ବହୁତ ସୁବିଧା ହେବ। ଯେହେତୁ ଏହା ଲାଗିବା ଦ୍ୱାରା ଆମର ବିଲ୍ ଲେସ୍ ହେଇଯିବ। 1 କିଲୋ ୱାଟ୍ ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ପାଇଛନ୍ତି। ପୂର୍ବରୁ ଅସୁବିଧା ବହୁତ ହେଉଥିଲା, ଯେଉଁ ଆମର ବିଲ୍ କରେଣ୍ଟ ଯେଉଁ ଅନ୍ଧାର ହେଇଯାଉଥିଲା, ପଳେଇଗଲେ, ରହିଗଲେ, ଆଉ ସେ ଅସୁବିଧାଟା ହେବନି ବୋଲିକି ଆମମାନଙ୍କର।
ଆମ ଗାଁରେ ଯେଉଁ ସୋଲାର ଲାଇଟ୍ 1 କିଲୋ ପର୍ଯ୍ୟନ୍ତ 200 ପାଇଁ ସାଙ୍କସନ୍ ହେଇଛି, ସେ 200 ପାଇବା ଯୋଗୁରୁ ସୋଲାର ସମସ୍ତେ ପାଇବା ଦ୍ୱାରା ଆମ ଗ୍ରାମବାସୀମାନେ ଉପକୃତ ହୋଇଛନ୍ତି।
କେବଳ ମାଟିଖାଲ ନୁହେଁ, ଆଗାମୀ ଦିନରେ ଛତ୍ରପୁର ଆଇଆର୍ଇଏଲ୍ ନିକଟରେ ଥିବା ଗାଁଗୁଡ଼ିକ ମଡେଲ ସୋଲାର ଗାଁରେ ପରିଣତ କରାଯିବ। ଚଳିତ ବର୍ଷ ଜିଲ୍ଲାରେ ପ୍ରତି ପଞ୍ଚାୟତର 100 ହିତାଧିକାରୀଙ୍କୁ ଚିହ୍ନଟ କରି ପିଏମ୍ ସୂର୍ଯ୍ୟ ଘର ବିଜୁଳି ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍ ଅଛି, ଯୋଉଟା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଯୋଉଥିରେ ରୁଫଟପ୍ ସୋଲାର ସିଷ୍ଟମ ପାଇଁ ସବସିଡି ଦିଆଯାଉଛି ଏବଂ କେନ୍ଦ୍ର ସରକାରଙ୍କର ସବସିଡି ଉପରେ ରାଜ୍ୟ ସରକାରଙ୍କର ମଧ୍ୟ ସବସିଡି ରହିଛି। ଏବଂ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ, ଯୋଉଟା ହେଉଛି utility led aggregation model, ULA, ULA model କୁହାଯାଏ। ସେ ଯୋଉଟା ଟାଟା ପାୱାର ସିଧାସଳଖ 1 କିଲୋ ୱାଟ୍ କନଜମ୍ପସନ ଥିବା କନଜ୍ୟୁମର ପାଖରେ ତାଙ୍କର ମାତ୍ର 5000 ଟଙ୍କା ଯୋଉ ମିଟର କଷ୍ଟ ଅଛି, ମାତ୍ର ମିଟର କଷ୍ଟ ଦେଲେ ତାଙ୍କୁ 1 କିଲୋ ୱାଟ୍ର ରୁଫଟପ୍ ସୋଲାର ସିଷ୍ଟମ ଇନଷ୍ଟଲେସନ କରନ୍ତି।
माटीखला का सोलराइजेशन उला मॉडल के तहत एक स्ट्रॉन्ग एग्जाम्पल है कि कैसे हमारा रूरल इंडिया क्लीन एनर्जी की तरफ फास्ट मूव कर रहा है। पीएम सूर्य घर योजना के थ्रू लोग अब अपनी बिजली खुद जनरेट कर रहे हैं। इससे उनका खर्चा भी कम हो रहा है और सस्टेनेबिलिटी भी बढ़ रही है। TPSODL is committed to scale the ULA model in more villages. Our aim is to build an energy self-reliant and greener future.
ଏହି ଲୋକପ୍ରିୟ ଯୋଜନାରୁ ଫାଇଦା ଉଠାଇବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।